ପଇସା ମିଳିଲା କି ନାହିଁ?
ଆରେ ମା, ସେ ଜଣେ ବହୁତ ବଡ଼ ଲୋକ ଆଉ ବ୍ୟସ୍ତ ଲୋକ ରେ ମା।
ବାପା, ମୁଁ ତମକୁ ସେ କଥା ପଚାରୁନି। ତା ଛଡ଼ା ତମେ ତ ଟିକେ ପଇସା ନେବାକୁ ଆସିଥିଲ, ହେଲେ ତମ ହାତ ତ ପୁରା ଖାଲି ଅଛି। ସତ କୁହ ବାପା, ତମେ ମୋ ଆଗରେ କୋଉ କଥା ଲୁଚେଇବାକୁ ଚେଷ୍ଟା କରୁଛ?
ଛାଡ଼ନ୍ତୁ, ଛାଡ଼ ମତେ, ଛାଡ଼ ମତେ, ମତେ ବାହାର କରନି, ଛାଡ଼ ଟିକେ। ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମତେ ମୋ ସବୁ ପଇସା ମିଳିନି, ଛାଡ଼ ଟିକେ। ମୋ ଝିଅ ବାହାଘର ଆଜ୍ଞା, ମତେ ଦୟାକରି ମୋ କଥା ଟିକେ ଶୁଣନ୍ତୁ।
ମଉସା, ଏବେ ଯଦି ଆପଣ ଏଠୁ ଭଲରେ ଭଲରେ ନ ଯିବେ, ତାହେଲେ ମୁଁ ସତରେ ପୋଲିସକୁ ଫୋନ କରି ଡକେଇବି।
ଛାଡ଼ ମତେ। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମୁଁ ଆପଣ ନେହୁରା ହେଉଛି। ମତେ ଟଙ୍କା ନ ମିଳିଲେ ମୋ ଝିଅର ବାହାଘର ବନ୍ଦ ହେଇଯିବ ଆଜ୍ଞା, ବନ୍ଦ ହେଇଯିବ। ଆଲୋକ ସବୁ କଥା ଜାଣିଛନ୍ତି ଆଜ୍ଞା। ମତେ ଖାଲି ଥରଟେ ଖାଲି ଆଲୋକଙ୍କ ସହିତ ଦେଖା କରିଦିଅନ୍ତୁ ନା।
ଓହୋ ମଉସା, ଆପଣ ବନ୍ଦ କରନ୍ତୁ ନାଟକ।
ନାଇଁ ସାର୍, ନାଇଁ, ମୁଁ ନାଟକ କରୁନି, ମୁଁ ନାଟକ କରୁନି ଆଜ୍ଞା। ଯାହା କହୁଛି ସତ କହୁଛି ଆଜ୍ଞା, ସବୁ ସତ କହୁଛି।
ଆଚ୍ଛା ମଉସା, ମୋତେ ଗୋଟେ କଥା କୁହନ୍ତୁ, ଏତେ ସାରା ଟଙ୍କା ନେଇ ଆପଣ କ'ଣ କଲେ? କ'ଣ ସବୁ ଟଙ୍କା ଉଡ଼େଇ ଦେଲେ ନା କେଉଁ ଖରାପ ଜାଗାକୁ ଯାଇ ଟଙ୍କା ଉଡ଼େଇବାର ସଉକ ଅଛି ଆପଣଙ୍କର?
ଏମିତି କୁହନ୍ତୁନି ଆଜ୍ଞା, ଏମିତି କଥା ଆଦୌ ମତେ କୁହନ୍ତୁନି। ଏମିତି କଥା କହିବା ଆଗରୁ ଆପଣ ଥରେ ଟିକେ ମୋ ବୟସ ବିଷୟରେ ଭାବନ୍ତୁ। ମୋ ପରି ଗୋଟେ ମଣିଷକୁ ଆପଣ ଏତେ ଖରାପ କଥା କେମିତି କହିପାରୁଛନ୍ତି ଆଜ୍ଞା? ଆପଣ ଏକଥା କାହିଁକି ବୁଝୁନାହାନ୍ତି ଆଜ୍ଞା? ମତେ ଟଙ୍କା ନ ମିଳିଲେ ମୋ ଝିଅର ବାହାଘର ବନ୍ଦ ହେଇଯିବ। ମୋ ଦୟାକରି ମୋ ଝିଅର ବାହାଘରକୁ ବନ୍ଦ କରନ୍ତୁନି ଆଜ୍ଞା। ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଉପରେ ଟିକେ ଦୟା କରନ୍ତୁ, ଦୟା।
ଯାଆନ୍ତୁ, ଯାଆନ୍ତୁ ଏଠୁ। ମୁଁ ଆପଣଙ୍କ ସହିତ କଥା ହେଇ ମୁଁ ମୋ ସମୟ ନଷ୍ଟ କରିପାରିବିନି। ଯାଆନ୍ତୁ ଏଠୁ।
ମତେ ସମସ୍ତଙ୍କୁ ଟଙ୍କା ଦେବାର ଅଛି। ମୁଁ ସମସ୍ତଙ୍କୁ ଅଳ୍ପ ଅଳ୍ପ ଆଡଭାନ୍ସ କରି ବାହାଘର କାମ ଆଗେଇ ନେଇଛି। ଏ ବହୁତ ଟଙ୍କା ଆଜ୍ଞା, ମତେ ସମସ୍ତଙ୍କୁ ପଇସା ସୁଝିବାର ଅଛି। ଆପଣ କାହିଁକି ବୁଝୁନାହାନ୍ତି? ମୁଁ ସମସ୍ତଙ୍କୁ ଯଦି ଟଙ୍କା ନ ଦେବି, ମୋ ଝିଅର ବାହାଘର ବନ୍ଦ ହେଇଯିବ ଆଜ୍ଞା। ଦୟା କରନ୍ତୁ ମତେ, ମୋ ଉପରେ ଟିକେ ଦୟା କରନ୍ତୁ।
ସିକ୍ୟୁରିଟି, ଇଏ ଯଦି ଏଠୁ ଭଲରେ ଭଲରେ ନ ଯାଆନ୍ତି, ୟାଙ୍କୁ ଏଠୁ ଧକ୍କା ମାରି ବାହାର କର।
ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ। ମୋ ଉପରେ ଏତେ ଅନ୍ୟାୟ କରନ୍ତୁନି ଆଜ୍ଞା, ମତେ ଟିକେ ଦୟା କରନ୍ତୁ। ମତେ ଏମିତି ଏଠୁ ବାହାର କରିଦିଅନ୍ତୁନୁ। ମୁଁ ଆପଣ ପାଦ ଧରୁଛି ଆଜ୍ଞା, ମୁଁ ଆପଣ ପାଦ ଧରୁଛି, ମୁଁ ନେହୁରା ହଉଛି ଆଜ୍ଞା, ମୋ ଉପରେ ଟିକେ ଦୟା କରନ୍ତୁ।
ତମକୁ ଏଇଠୁ ଏମିତି ବାହାର କରିବା ପାଇଁ ମାଲିକ ନିଜେ ମୋତେ କହିଛନ୍ତି।
ଆଲୋକ ବାବୁ ସେମିତି ଲୋକ ନୁହନ୍ତି ଆଜ୍ଞା। ସିଏ ମୋ କଥା ନିଶ୍ଚୟ ଶୁଣିବେ, ମତେ ଦୟା କରିବେ। ମତେ ଥରଟେ ପାଇଁ ଆଲୋକଙ୍କ ସହିତ ଟିକେ ଦେଖା କରିଦିଅନ୍ତୁ ଆଜ୍ଞା।
ଆରେ ତମେମାନେ ଚାହିଁଛ କ'ଣ? ନେଇଯାଆଙ୍କୁ।
ନାଇଁ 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 ନାଇଁ, sir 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 sir, ମୋ କଥା ଟିକେ ଶୁଣନ୍ତୁ। ମତେ ଥରଟେ ମାତ୍ର ଆଲୋକଙ୍କ ସହିତ ଦେଖା କରିଦିଅନ୍ତୁ ଆଜ୍ଞା। ମୁଁ ଇଚ୍ଛା କହୁନି, ମତେ ସବୁ ଟଙ୍କା ମିଳିନି ଆଜ୍ଞା। ମତେ ଟିକେ ଦୟା କରନ୍ତୁ ଆଜ୍ଞା, ମୋ ଝିଅ ବାହାଘର ପରା, ମତେ ଟିକେ ଦୟା କରନ୍ତୁ ଆଜ୍ଞା। ଆଜ୍ଞା ସାର୍, ମୁଁ ବି ଗୋଟେ ସିକ୍ୟୁରିଟି ଗାର୍ଡ ଆଜ୍ଞା। ମୋ କଥା ଟିକେ ଶୁଣନ୍ତୁ, ମତେ ଦୟାକରି ମତେ ଏଠୁ ବାହାର କରନ୍ତୁନି, ମୋ ଝିଅ ବାହାଘର ଆଜ୍ଞା। ମୋ କଥା ଶୁଣନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ।
ଆରେ ରୁହ, ଆରେ ରୁହ, ଆରେ ମତେ ଛାଡ଼, ମତେ ଛାଡ଼, ମତେ।
ବାପା, କ'ଣ ହେଇଛି? ତମେ ଠିକ ଅଛ ତ? ତମର କ'ଣ ହେଇଛି?
ସାର୍, ଭିତରକୁ ଆସନ୍ତୁ।
ଆଲୋକ ବାବୁ, ତାଙ୍କ ଦେହ ଜମା ବି ଭଲ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଆପଣ ତାଙ୍କୁ ଭୁବନେଶ୍ୱର ନେବାର ବନ୍ଦୋବସ୍ତ କରନ୍ତୁ। ଯାଇକି ଜଣେ ଭଲ କାର୍ଡ଼ିଓଲୋଜିଷ୍ଟଙ୍କ ପାଖରେ ଚେକଅପ୍ କରାନ୍ତୁ।
ଡକ୍ଟର, ଆମେ ତାଙ୍କୁ ଆମ ଗାଡ଼ିରେ ନେଇପାରିବୁ ନା ଆମ୍ବୁଲାନ୍ସ ଦରକାର ପଡ଼ିବ?
ନା ନା, ଆମ୍ବୁଲାନ୍ସର କିଛି ଆବଶ୍ୟକତା ନାହିଁ, ଆପଣ ତାଙ୍କୁ ଗାଡ଼ିରେ ବି ନେଇଯାଇପାରିବେ।
ଓକେ ଡକ୍ଟର, ଠିକ୍ ଅଛି।
ଚାଲନ୍ତୁ ସାର୍।
ଭାଇ, ଶୁଣିଲ ତ? ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ମଉସାଙ୍କୁ ଭୁବନେଶ୍ୱର ନେବାକୁ ପଡ଼ିବ।
ହଁ ହଁ, ଚାଲ।
କ'ଣ ହେଇଛି ବାପା? ମୁଁ ଆସି ନ ଧରିଥିଲେ ତମେ ତଳେ ପଡ଼ି ଯାଇଥାନ୍ତ।
ଛବି, ତୁ ଏଠି, ଛାୟା ଏଠିକି ଆସିନି ତ?
ନାନୀ ତ ଘରେ ଅଛି, ସେ ସେଠି ରେଡି ହଉଛି। ତମେ ଏସବୁ କଥା ଛାଡ଼, ତମେ ମତେ ଆଗ କହିଲ, ତମେ ଏଠି ପଡ଼ିଲ କେମିତି? ବାପା, ଏମିତି ଚୁପ୍ ରୁହନି, କିଛି ତ କୁହ। କ'ଣ ହେଇଛି ତମର? ମତେ ସବୁ ସତ କୁହ।
ଆରେ କିଛି ହେଇନି ରେ ମା, ମୁଣ୍ଡଟା ହଠାତ୍ ବୁଲେଇଗଲା ତ ସେଇଥିପାଇଁ। ପଡ଼ିନି ମୁଁ।
ଆଚ୍ଛା, ସେ ପଇସା କଥା କ'ଣ ହେଲା? ସେମାନେ ପଇସା ଦେଲେନି କି? ବାପା, ସେମାନେ ପଇସା ଦେବାରେ କିଛି ଅସୁବିଧା କଲେ କି? ମତେ ସବୁ ସତ କୁହ, ସେମାନେ କ'ଣ କହିଲେ? ବାପା, ସେ ଗାଡ଼ିରେ ଆଲୋକ ବାବୁ ବସିଥିଲେ ନା? ଭାଇ, ସେ ଗାଡ଼ିରେ କିଏ ଗଲେ?
ସେ ହେଉଛନ୍ତି ଆମମାନଙ୍କର ମାଲିକ ଆଲୋକ ମଙ୍ଗରାଜ। ଏବେ ଏଠୁ ଆପଣମାନେ ଚାଲିଯାଆନ୍ତୁ।
ମୁଁ ତାଙ୍କୁ ସେତେବେଳୁ ଦେଖା କରିବି ବୋଲି କହୁଥିଲି, ହେଲେ ସେ ଥରଟେ ପାଇଁ ବି ମୋ ସହିତ ଦେଖା କଲେନି।
ବାପା, ପଇସା କଥା କ'ଣ ହେଲା? ପଇସା ମିଳିଲା କି ନାହିଁ?
ଆରେ ମା, ସେ ଜଣେ ବହୁତ ବଡ଼ ଲୋକ ଆଉ ବ୍ୟସ୍ତ ଲୋକ ରେ ମା।
ବାପା, ମୁଁ ତମକୁ ସେ କଥା ପଚାରୁନି। ତା ଛଡ଼ା ତମେ ତ ଟିକେ ପଇସା ନେବାକୁ ଆସିଥିଲ, ହେଲେ ତମ ହାତ ତ ପୁରା ଖାଲି ଅଛି। ସତ କୁହ ବାପା, ତମେ ମୋ ଆଗରେ କୋଉ କଥା ଲୁଚେଇବାକୁ ଚେଷ୍ଟା କରୁଛ? ପ୍ଲିଜ ବାପା, ମତେ ସବୁ ସତ କୁହ, ତମେ ଏମିତି ଚୁପ୍ ରୁହନି।
ଓହୋ ଛବି, କହିଲେ ନା ସେ ବଡ଼ ବ୍ୟସ୍ତ ଲୋକ ବୋଲି। ତା ଛଡ଼ା ସେ କହିଲେ ଏତେ ଗୁଡ଼େ ଟଙ୍କା ଆକାଉଣ୍ଟରେ ଦେଇ ହବନି, ସେ ନିଜେ ଯାଇକି ଆମ ଘରେ ଟଙ୍କା ଦେଇକି ଆସିବେ। ଚାଲୁ ଚାଲୁ, କେତେ ଗୁଡ଼େ କାମ ଅଛି ସେଠି, ବହୁତ କାମ ଅଛି, ଚାଲ ଯିବା ଚାଲ।